ଆମରଣ ଅନଶନରେ ବସିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିଥିବା ହାଇମାଷ୍ଟ ଲାଇଟ୍ ପ୍ରତିବାଦରେ ଆମରଣ ଅନଶନରେ ବସିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ବହୁ ଜନପ୍ରତିନିଧି। ଗତ 3 ବର୍ଷ ଧରି ଅଚଳ ଅବସ୍ଥା ହୋଇ ପଡ଼ିଥିବା ହାଇମାସ୍କ ଓ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ।
କାମ କରୁନାହିଁ। ବାରମ୍ବାର ଲିଖିତ ଅଭିଯୋଗ ହେଇଛି, ଭର୍ବାଲ କମ୍ୟୁନିକେସନ୍ ହେଇଛି, କୁହା ବି ଯାଇଛି। ରୋଡ଼ ସେଫ୍ଟି ମିଟିଂ ମଧ୍ୟ ଯେତେବେଳେ ହେଇଥିଲା ଅକ୍ଟୋବର ମାସ 2021ରେ, ସେତେବେଳେ ମଧ୍ୟ ସେମାନେ ଯେତେବେଳେ ମିଟିଂ ଥିଲା, କଲେକ୍ଟର ସାର୍ ଥିଲେ, MP ଥିଲେ, ମିନିଷ୍ଟର ଥିଲେ, ସବୁ ପୁରୀ ଡିଷ୍ଟ୍ରିକ୍ଟର MLA ଥିଲେ, ସେତେବେଳେ ମଧ୍ୟ ସେମାନେ କହିଥିଲେ 20 ଦିନ ଭିତରେ କାମ ହେଇଯିବ, କିନ୍ତୁ ସେତେବେଳେ ହେଇନଥିଲା। ସେ ଯୋଗୁଁ ବାରମ୍ବାର ଏଇ ଅଭିଯୋଗ ଦେଲା ପରେ ମଧ୍ୟ ସେ କାମ ହେଉନାହିଁ। ସେ ଯୋଗୁଁ ବାଧ୍ୟ ହେଇକି ପିପିଲିର ସମସ୍ତ ଜନସାଧାରଣ ନିଷ୍ପତ୍ତି କଲେ ପିପିଲି କନଷ୍ଟିଚୁଏନ୍ସିର କି ଆମେ ଅନଶନରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର ଅସୁବିଧାର ସମାଧାନ ହେଇନାହିଁ ଆମେ ଉଠିବୁ ନାହିଁ। ଆଜି ତାଙ୍କର PD ଯିଏ ଅଛନ୍ତି NHIର, ସିଏ ମଧ୍ୟ ଆଜି ଆସିଥିଲେ। ଆମେ କହିଲୁ କଥାବାର୍ତ୍ତା ନାହିଁ, ଆପଣଙ୍କର କ'ଣ କେବେ ସୁଦ୍ଧା ହେବ ଆମକୁ ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ସେ ଚିଠି ମଧ୍ୟ ଦେଇଛନ୍ତି, ତାଙ୍କ ଲେଟର୍ ଦେଇଛନ୍ତି। 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଗୁଡ଼ା ଜଳିବ ବୋଲି ଲିଖିତ ଆକାରରେ ଦେଇଛନ୍ତି। ତା ସହିତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ତାକୁ ସତ୍ସଙ୍ଗ ଯାଇ 15 ଦିନ ଭିତରେ କରିବେ ବୋଲି ଲିଖିତ ଆକାରରେ ଦେଇଛନ୍ତି। ଆମେ ମଧ୍ୟ ସମସ୍ତେ ନିଷ୍ପତ୍ତି କରିଛୁ, ଯଦି ଏଇ ଯାହା ଲିଖିତ ଆକାରରେ ଦେଇଛନ୍ତି ତାକୁ ଫଲୋ ନ କଲେ 15 ଦିନ ପରେ ମଧ୍ୟ ଆମେ ଆଉଥରେ ବସିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ନ ଜଳିଥିବ ସେଇ ଯାଏଁ ଆମେ ଉଠିବୁ ନାହିଁ। ଏବେ ଆମେ ଅପେକ୍ଷା କରୁଛୁ ତାଙ୍କର କାମ କେତେବେଳେ ଷ୍ଟାର୍ଟ ହେବ, ତା ପାଇଁ ଅପେକ୍ଷା କରୁଛୁ। ତାପରେ ସମସ୍ତଙ୍କ ନିଷ୍ପତ୍ତି ଯାହା ହେବ ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଯେହେତୁ ବାରମ୍ବାର କହିଲା ପରେ ମଧ୍ୟ ହୋଇନାହିଁ, କିନ୍ତୁ ଯାହା ହଉ ଆମର ଏ ଆମେ ଯେହେତୁ 48 ଘଣ୍ଟା ପରେ ଆମେ କହିଥିଲୁ ଷ୍ଟ୍ରାଇକ୍ରେ ବସିବୁ, ଯେତେବେଳେ କଲେକ୍ଟର ସାର୍ଙ୍କର ରିଭ୍ୟୁ ହେଇଥିଲା ପିପିଲି ବ୍ଲକର, ସେତେବେଳେ ମଧ୍ୟ ଆମର ପ୍ରତିନିଧିମାନେ ଯାଇକି ଲିଖିତ ଆକାରରେ ଚିଠି ଦେଇଥିଲେ କି 48 ଘଣ୍ଟା ଭିତରେ ଯଦି ଲାଇଟ୍ର ସମାଧାନ ନ ହୁଏ ଆମେ ଅନଶନରେ ଯିବୁ ଏବଂ 48 ଘଣ୍ଟା ପାସ୍ ହେବା ପରେ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏବଂ ଏହା ଯାହା ମୁଁ ଆପଣଙ୍କୁ କହିଲି ପୁଣି ସେୟା କହିବି, ଯଦି ଯାହା ତାଙ୍କର ଲିଖିତ ଆକାରରେ ଦେଇଛନ୍ତି ଯେଉଁ 3 ଦିନ ଭିତରେ ହାଇମାଷ୍ଟ ଲାଇଟ୍ ଜଳିବ ଏବଂ 15 ଦିନ ଭିତରେ ସମସ୍ତ ଷ୍ଟ୍ରିଟ୍ ଲାଇଟ୍କୁ ରିପେୟାର କରିବା ପାଇଁ ଯେଉଁ ଲିଖିତ ଆକାରରେ ତାଙ୍କର PD ଦେଇଛନ୍ତି, ଯଦି ତାକୁ ଫଲୋ ନ କଲେ ପୁଣି ଆମେ ଅନଶନରେ ଆସିବୁ।
ରହିଛି NHAIର ସ୍ୱତନ୍ତ୍ର ଜନସାଧାରଣଙ୍କ ପାଇଁ ଯେଉଁ ସୁବିଧା ବିଧି ବ୍ୟବସ୍ଥାରେ ରହିଛି, ସେମାନେ NHAଇରୁ ଟୋଲ୍ କଲେକ୍ସନ୍ କରୁଛନ୍ତି ଲୋକ ଜନସାଧାରଣଙ୍କର ବିଭିନ୍ନ ପ୍ରକାରର ସୁବିଧା କରିବା ପାଇଁ। ଏଠି ପିପିଲିର ଏଣ୍ଟ୍ରି ପଏଣ୍ଟ ଏବଂ ଏଣ୍ଡ ପଏଣ୍ଟରେ ଦୁଇଟା ଲାଇଟ୍, ହାଇମାକ୍ସ ଲାଇଟ୍ ଲଗାଯାଇଛି। ୟା ଖାଲି ଲଗାଯାଇଛି ସତ, କିନ୍ତୁ ଦୀର୍ଘ ଦିନ ଧରି ସେ ଲାଇଟ୍ ଜଳୁନାହିଁ। ବାରମ୍ବାର ସେମାନଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଦାବି ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ତାଙ୍କର ମନ୍ତ୍ରୀଙ୍କୁ ମଧ୍ୟ ଏକଥା ଜଣାଯାଇଛି, ସେମାନେ ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ଲାଇଟ୍ ଜଳିବା ପାଇଁ ଆଜି ଦାବି ଜଣାଇକରି ଆମରଣ ଅନଶନ କରାଯାଇଛି। ଲାଇଟ୍ ନ ଜଳିବା ପର୍ଯ୍ୟନ୍ତ ଏଠୁ କେହି ଉଠିବେ ନାହିଁ।
ଏପରିକି ସ୍ଥାନୀୟ ବିଧାୟକ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖି ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ କରିନଥିବା ଭଳି ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ଆମରଣ ଅନଶନରେ ବସିବାର ମାତ୍ର ଅଧଘଣ୍ଟା ମଧ୍ୟରେ ଜାତୀୟ ରାଜପଥ ଦାୟିତ୍ୱରେ ଥିବା ଅଧିକାରୀ ଏ ସମସ୍ୟାର ସମାଧାନ 3 ଦିନ ମଧ୍ୟରେ କରାଯିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଓହରିଥିଲେ ବିଜେଡି ବିଧାୟକ ଓ ଜନପ୍ରତିନିଧିମାନେ।
बंद थे, अब इसको हम चालू कराने जा रहे हैं। कोशिश कर रहे हैं कि जल्दी से जल्दी चालू करा देंगे। अच्छा, कल रात में एक हाईमास को चालू कर दिया था, पर चूँकि इन हाईमास को काफ़ी लंबे समय से ख़राब है, सभी पार्ट्स गायब हैं, तो करा के आज एक दूसरे को चालू करने की कोशिश कर रहे हैं। ऐसे एक चालू है ऑलरेडी, तो हो जाएंगे चालू।
पूरा का कितना है, इसी तरह से कितने इलेक्ट्रिक पोल खराब है अभी तक?
पिपली एरिया में 33 पोल खराब है, उन्हें हम चालू कर देंगे।
और पुरी से पुरी तक कितने खराब है?
पुरी तक अभी हमने नए भी फिट कराए थे, 108 नए लगवाए थे, तो उन्हें मिला के करीब 125 130 के आसपास होने चाहिए।
खराब है?
खराब नहीं है, इधर के तो चालू है, कुछ जो खराब है मेनली पिपली एरिया खराब है, बाकी चालू ही नहीं हो पाया, बाकी उन्हें चालू कर।
डिमांड अभी तक जब तक लाइट नहीं जलेगा तो लोग उठेंगे नहीं, क्या कहेंगे?
कोशिश हम कर रहे हैं कि जल्दी से जल्दी चालू करा देंगे, जल्दी से।
बैठे हुए तो आप आए, लेकिन आपका कोई क्या नहीं था आपको उसको ठीक करने के लिए?
नहीं, हमने बहुत कोशिश करी है, पर हमारे कॉन्ट्रैक्टर की लापरवाही के कारण हो गया। अब वो जा चुका है, अब नई एजेंसी आई है, उससे हम काम करा रहे हैं।
आप नहीं सुन रहे, कैसे बात?
NHAI ଆମର ପିପିଲି ଅଞ୍ଚଳରେ ହାଇମାକ୍ସ ଲାଇଟ୍ ଅନ୍ଧାର ହୋଇକିରି ବହୁଦିନ ଧରି ରହିଲାଣି। ଆମେ ଦାବି ରଖିଥିଲୁ, ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଖୁବ୍ ଶୀଘ୍ର ହାଇମାକ୍ସ ଲାଇଟ୍ ଜାଳିବା ପାଇଁ, ଯାହାଦ୍ୱାରା କି ହାଇମାକ୍ସ ଲାଇଟ୍ ଚାଲିଲା ନାହିଁ। ଏବଂ ରୋଡ଼ ସେଫ୍ଟି ମିଟିଂରେ ମନ୍ତ୍ରୀମାନେ ପୁରୀ ଜିଲ୍ଲାର ଏବଂ MP ଥିଲେ, ଆମର ପ୍ରିୟ ବିଧାୟକ ଥିଲେ, ସେଠି ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳ ସେଦିନ NHAIକୁ ନିର୍ଦ୍ଦେଶ ଦେଇଥିଲେ କେତେ ଦିନ ଭିତରେ ଆଲୁଅ ଲାଗିବ। ସେ କହିଥିଲେ 28 ଦିନ ଭିତରେ ଜଳିବ, ଯଦି ନ ଜଳିବ କ୍ରିମିନାଲ କେସ୍ କରାଯିବ ବୋଲି କହିଥିଲେ, ଜିଲ୍ଲାପାଳ କହିଥିଲେ। 28 ଦିନ ଯାଇ ଦେଢ଼ ବର୍ଷ ହେଇଗଲା, ସେ ହାଇମାକ୍ସ ଲାଇଟ୍ ଜଳିଲା ନାହିଁ, ଯାହାଫଳରେ ଚୋରି, ଡକୈତି ଏବଂ ରାହାଜାନୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ଏଠି ହେଉଛି। ଗତ 6 ତାରିଖରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପିପିଲିରେ ହେଉଥିଲା। ଆମେ ସେଠି ମଧ୍ୟ ଜନପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ ନୋମିନିଠୁ ଆରମ୍ଭ କରିକିରି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଏବଂ ପୌରାଞ୍ଚଳର ସମସ୍ତ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମ ଅଞ୍ଚଳର କିଛି ଶୁଭେଚ୍ଛୁ ହିତାକାଂକ୍ଷୀ ମୁରବୀମାନେ ସେଦିନ ଆମେ ଅଭିଯୋଗ କରିଥିଲୁ ଯେ 48 ଘଣ୍ଟା ଭିତରେ ଯଦି ପିପିଲି ଅଞ୍ଚଳର ହାଇମାକ୍ସ ଲାଇଟ୍ ନ ଜଳେ ଆମେ ଆମରଣ ଅନଶନରେ ବସିବୁ। ସେଦିନ ବି ଆମକୁ ADM ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଲାଇଟ୍ ଜଳିବ, ଜଳିଲା ନାହିଁ 48 ଘଣ୍ଟା ମଧ୍ୟରେ। ଆଜି ଆମେ ବସିଛୁ, ଆଲୁଅ ଜଳିବ, ଏଠୁ ଉଠିବୁ।
ଆଜ୍ଞା, କିଏ କିଏ ସବୁ ବସୁଛନ୍ତି?
ଆମେ ସରପଞ୍ଚ ନୋମିନି ପିପିଲି ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି MP nominee ଏବଂ ପୌରାଞ୍ଚଳର ସମସ୍ତ କାଉନସିଲର, ବିଧାୟକଙ୍କ ପ୍ରତିନିଧି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ NACର।
ଆସନ୍ତା 3 ଦିନ ମଧ୍ୟରେ ହାଇମାସ୍କ ଓ 15 ଦିନ ମଧ୍ୟରେ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ସେପଟେ ଦୀର୍ଘ 3 ବର୍ଷ ଧରି ଅକାମୀ ହୋଇ ପଡ଼ି ରହିଥିବା ହାଇମାସ୍କ ଓ ଷ୍ଟ୍ରିଟ୍ ଲାଇଟ୍କୁ କାର୍ଯ୍ୟକ୍ଷମ କରିବାରେ ଜାତୀୟ ରାଜପଥ ଅଧିକାରୀମାନେ କେତେ ଦୂର ସଫଳ ହେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ସନ୍ଧ୍ୟା ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।